ସାହୁ ଶାନ୍ତ ପ୍ରଧାନ ହଜୁର କଇ ଆଜ୍ଞା, ମୁଇଁ ଯାଉ ଚୋରା ଗାଡ଼ିଆ ଗାଁରୁ, ବୁଝିଲା କି କା ମୁଇଁ ତାଙ୍କ ସାନ ଯାଇ ଆଜ୍ଞା, ମୋ ଘର ସୁଲାଇ ପାଳେ। ଏଇଠି ଆପଣଙ୍କୁ ଆଣ୍ଠେଇ ପଟେଇ ନାଇଁ ଶୋଇ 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 କହିଲା, ଶୋଇଲେ ହବନି। ଆପଣଙ୍କୁ ଠିଆରେ ଠିଆରେ ଜୁହାର କରୁଛି। ହୋ ସାହୁ ସାହାନ୍ତେ, ମୋର ମା ସାନ୍ତାଳୀ ମାନଙ୍କୁ ଦଣ୍ଡବତ ସରୁରେ। କହିଲା, ମଦ ଖାଇକିନି ସଂସାର ବରବାଦ। ମଦ ଉପରେ ଦିପଦ କହିବା। ଆଉ କହିଲା, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳି କିଳା ନାଦରେ, ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା, ମଦରେ ତୁ ଶୁଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହେଇଗଲେ ବରବାଦରେ। ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ସ୍ୱର ଧରେ ଆଦରେ, ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ବେଦରେ ତ ଜୀବାଣୁ କରନ୍ତି ଭଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧରେ। ଯିଏ ମଦ ପିଉଛ କାଇଦେ, ନହେଲେ ମାଇପ କା ଜି ଥାଉ ଥାଉ ରାଣ୍ଡ ହବ। ଆଉ ଖାଲି ମୁଇଁ ଟିକେ ଟିକେ ପିଇବି, କାରଣ ଏଇ ଶଳା ଦୀପୁ ବିହାରୀ କାକୁ ନହେଲେ ପାରିହେବନି। ଆଉ ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଧନ୍ୟବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଙ୍କୁ ଆଜ୍ଞା ବିନୀତ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଇଏ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ସାହାନ୍ତ। ଉଗ୍ର ଜାତି ପୁଅ ବାଜା ବଜାରେ ସରୁ ଭାଇ ବାଜା ବଜାରେ ମହେନ୍ଦର ସେ କେଡ଼େ ମଜାରେ, ସଡୁ ଭାଇ ବାଜା ବଜାରେ। ପିହିଛି ବହୁ ଲିଆନ ଚାଲ ଲିଆନ। ଚାଟ କରିଥିଲି ଦେଶୀ ଗଞ୍ଜାରେ, ସଡୁ ଭାଇ ବାଜା ବଜାରେ। ମହେନ୍ଦର ସେ କେଡ଼େ ମଜାରେ, ସଡୁ ଭାଇ ବାଜା। ଆଜ୍ଞା, ଗ୍ରାମ ମୁଣ୍ଡେ କରିଛି ଘର, ଛାତି ମାଟି ନଟା ଛପ। ଗ୍ରାମ ମୁଣ୍ଡେ କରିଛି ଘର, ଛାତି ମାଟି ନଟା ଛପ।
ପୁଅ,
ଆଜ୍ଞା।
ଏ ମେହେନ୍ତର ପୁଅ,
କିଏ ଡାକୁଛ?
କେ କେତେ ପିନ୍ଧେଇଛ ମା ନାଇଁ ନିଶା ଆଉ କଣ ପାଟି ବି ଫିଟିଲାନି ଆଉ।
ବୋଲା ଏ ଆର ସାହିରୁ ପିଇ ପିଇକିରି ଏଠିକି ଆଇଲୁ, ରାତି 12ଟା ବାଜିଲା ନା ଆହୁରି ନିଶା।
ହଉ ହଉ, ତ ଆମ ଗାଁରେ ଯୋଉ ଚଉଦୁଳ ଉପଲକ୍ଷେ ସାକସୀମା ଗ୍ରାମରେ ଆମର ଭୋଜି ଭାତର ଆୟୋଜନ ହେଇଛି। ଗୋଟେ ଫାଳ ସଫା ହେଇଯାଇଛି, ଆଉ ଗୋଟେ ଫାଳ ବାକି ରହିଛି, ତେଣୁ ତାକୁ ସଫା କରିବାକୁ ହବ। ତେଣୁ ଆମେ ଅପରପକ୍ଷ ମେହେନ୍ତରାଣୀକି ଆପଣ ଡାକନ୍ତୁ, ଆଉ ସମୟ ଆମ ପାଖରେ ନାହିଁ, ସମୟ ସାପେକ୍ଷ, ଡାକନ୍ତୁ ମେହେନ୍ତରାଣୀକୁ।
ଆଜ୍ଞା। କିଲୋ ଚପଳାଙ୍ଗି ଘନ କେଶିଲୋ, କିଲୋ ଚପଳାଙ୍ଗି ଘନ କେଶୀ, ହେ କୁନ୍ଦ ଦତିଆରେ କୋକିଳ ଭାସି, ପ୍ରାଣ ପ୍ରିୟସୀ ପ୍ରାଣ ପ୍ରିୟସୀ।
ଚୁରାଗାଡ଼ିଆ ମେହେନ୍ତରାଣୀ ଆସନ୍ତୁ।
ହସ୍ତେ ଝାଡୁ ପାଶେ ହୁଅ ଆସି ମମଦାରସୀ।
ଭଲ ଚାଲିଛି। ଚୁରାଗାଡ଼ିଆ ମେହେନ୍ତରାଣୀ ଆସନ୍ତୁ।
କିଲୋ ଆଶ୍ରମର ହିରୋଇନୀ ଲୋ, ଆଶ୍ରମର ହିରୋଇନୀ, ଏ ଆଜି ଦେଖି ଯିବା ହିନ୍ଦୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ। ଦେଖି ଆସିବା ହିରୋ ମାନଙ୍କୁ ଦିବ୍ୟ ଜ୍ୟୋତିକୁ।
ଏ ଝିଅଲୋ,
କଣ କିଲୋ ନାନୀ?
ଆଲୋ ଦେଖିଲୁ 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 ଦେଖିଲୁ।
କିଟା ଦେଖିଲୁ?
ଏ ସାକସିଙ୍ଗା ଗାଁ ଯାତ୍ରାରେ କେତେ ଯାତ୍ରୀ ଗିଲୋ।
ଏ ସନ୍ତୁ, ଏ ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ, ଡୁଙ୍ଗି ଆଇଲୁ, ଦେଖିଲୁ କେତେ ମା ସାନ୍ତାଣୀ ବସିছে।
ହଲ। ଏ ସାଉ।
ମା ସାନ୍ତାଣୀ।
ହଉଛି।
ଏଇଠି ଗୋ ତମକୁ ମୁଣ୍ଡିଆ ମାରୁଛି,
ଇଏ ବିପା ତମକୁ ଏଟା ନହିକିରି କରୁଛି ଗୋ।
ତମକୁ ଏଇଠି ଆଣ୍ଠେଇକିରି କରୁଛୁ ଗୋ,
ଇଏ ମା ମୋ ଆଇ ଶାଶୁ ଘୁମେଇ ପଡୁଛି ବୁଢୀ ଲୋକ ଗୁଡ ନଗେଇକିରି। ଆଇ ଶାଶୁ ଏଇଟା ଜୁହାର କରୁଛି ଗୋ।
ଏଇଠି ଜୁହାର ହଉ।
ଏ ସବୁ ଶାନ୍ତ।
ଏ ମା ସାନ୍ତାଣୀ,
ଏଇଠି ଗୋ ପାଗଲା ଗୋ ପା ପଡତି ପା ପଡତି ପା। ଆଲୋ ଝିଅ, ଚାରି ଦଳ ଉପଲକ୍ଷେ ଆମ ଗାଁରେ ଯାତ୍ରା ହଉଥିଲା।
କଣ କିଲୋ
ହ୍ୟାଲୋ ଝିଅ, କିଲ ଭଲ ମନ୍ଦ ତ ବାପୁନ ଭାଇ ଦେଲା ଯେ ଖାଇ ପିଇକିରି ଶୋଇଥିଲା।
କୁହଲ କିଲୋ? ସକାଳ ପହରୁ ଝାଡୁ ଝପଟ କରି କରି କୁଠ ଘରେ ଶୋଇଲେ, ଏଇ ରାତି ଅଧରେ କିଏ ଡାକୁଛି?
ହଁ ଲୋ ଝିଅ, କାର କାର କାମ ଥିବ ଲୋ।
ଚାଲ ଦେଖି ପଚାରିବୁ ଯିବା କିଏ
ଏ କି ଗୋ, କିଏ ଡାକୁଛ?
କି ଗୋ, କିଏ କିଏ?
ତମ ଘରେ ଯିଏ ଶୁଏ
କିରେ ସୁକୁଟା କିରେ,
ନାଇଁ।
କଥା ନାହିଁ।
ତତେ ଆଜି ଗଛ ଇଞ୍ଜେକ୍ସନ ଦେବି, ରହ ଟିକେ କାଇଦା। କି ଗୋ କିଏ କିଏ ଡାକୁଛ? ବାହାରେ କିଏ ସେ ଡାକ ମଲେଇ ବୋଲିଗା। ନିଦରେ ମୁଁ ଶୋଇଥିଲି ଗା, ନିଦରେ ମୁଁ ଶୋଇଥିଲି। କିଏ ସେ ଡାକ ମଲେଇ ବୋଲିଗା, ନିଦରେ ମୁଁ ଶୋଇଥିଲି ଗା, ନିଦରେ ମୁଁ ଶୋଇଥିଲି। ଶୁଣିଅଛି ଗାଁ ଡାକ, ନାଥ ଛାତି କରେ ଧକ ଧକ। ଶୁଣିଅଛି ଗାଁ ଡାକ, ନାଥ ଛାତି କରେ ଧକ ଧକ। ତାଙ୍କ ସରଗରେ ସରିଗଲି ଗା। ନିଦରେ ମୁଁ ଶୋଇଥିଲି ଗା, ନିଦରେ ମୁଁ ଶୋଇଥିଲି। ଚଉକି ରାତିରୁ ଛାଡ଼ିଲେ ଘର, ଉଦାସୀ ଉଦାସୀ କରି ଉଦାସୀ। ସତେ କି ସନ୍ଦେହ ତୁଟିଲା ମୋର, କରିଲେ କରିଲେ ଦୁଆରୁ ବସି। କେତେ ପୂଜିଛି ଦିଅଁ ଦେବତା, ସାରିଦେଲି ତେର ବ୍ରତ ଓଷା। କେତେ ପୂଜିଛି ଦିଅଁ ଦେବତା, ସାରିଦେଲି ତେର ବ୍ରତ ଓଷା। ବଡ଼ ଦାଣ୍ଡକୁ ଆଇବି ବୋଲି ଗା।
ମରିଗା ନିଦାରେ ମୁଁ ଶୋଇଥିଲି ଗା, ନିଦାରେ ମୁଁ ଶୋଇଥିଲି। ଆଗ ଝିଲିମିଲି ଆଲୁଅରେ ଗୋ, ଆଗ ଝିଲିମିଲି ଆଲୁଅରେ, ଆଗ ଝିଲିମିଲି ଆଲୁଅରେ ଗୋ, ଆଗ ଝିଲିମିଲି ଆଲୁଅରେ, ମୋ ବେଡ ପାଟନର ନାହିଁ ସାଥିରେ, କିଏ ଡାକରେ, କିଏ ଡାକରେ। କୋଉ କୁକୁର ଭୁକ ବାହାରେ କିରେ ସୁକୁଟା କିରେ।
କିଏ ଡାକେ ତୋ ବେଡ଼ ପାଟ ନର, କିଏ ଡାକେ ତୋର ବେଡ଼ ପାଟ ନର। ଆସ ଘଣ୍ଟା ଘୋଡ଼ାଇ ହୋଇ ଶୋଇବାର ନାଗରି ମୋର, ନାଗରି ମୋର। ରାତି ଅଧରେ ଘରେ ତୋହର ତୋହର ମୋର।
ନାଇଁ ସାର୍, ସେ ଯେତେବେଳେ ପ୍ରଥମରୁ ଯଦି ଦି ପାଟି ଆରେ ଲକ୍ଷରେ ଗୋଟେ ଏ ମୁଁ ଗୋଛାୟତ ଘର
ହାଏ
ପାଳ ରମାଇ କୁତି କହକେ ସଂସାରେ ଥିଲା ରେ, କହକେ ସଂସାରେ ଥିଲା। ବାପର ମାଂସକୁ ପୁଅ ଖାଇଲା, ପୁରାଣ ହେଲା, ପୁରାଣ ହେଲା। ପିତା ଆତ୍ମା ବୈକୁଣ୍ଠେ ବସିଲା। I ସୁକୁଟା, ତତେ ଠେଲାର ଜିନି ଅଭାବ ହଉଛି ବୋଧେ। ମିଷ୍ଟର ସୁଗୁଲ ଲେଖିଲା।
ବାବୁରେ, ପଚାରିଲା ପିତାଙ୍କ ମାଂସ ଖାଇକିନି ପିତା ତାଙ୍କର ବୈକୁଣ୍ଠ ବୋଇଲା, କୋଉ ପୁତ୍ର ପିତାଙ୍କ ମାଂସ ଖାଇଲା? ଏଇଆ ହଁ କହିଲା ସୁକୁଟା ଦେହଟା ସିନା ସୁକୁଟା, ଅସ୍ତ୍ରଟା କେଡ଼େ ମୋଟା ଜାଣିଛୁ?
କଥା ନାହିଁ, ଭାଷା ତ ନାହିଁ, ଗୀତ।
ତମ ମଲେଇ ହାଣ୍ଡିରେ ପୁରେଇ ଦେବି ଯେ ପାଣି ପଟକି ଯିବ।
ଆଉ ଘୁଳ ଘୁଳା ହେଇଯିବୁ।
ଆଗେ ସାରଳା ମହାଭାରତ, ହେ ସାରଳା ମହାଭାରତ, ପାଣ୍ଡବ ବଂଶ ରୂପରେ ବର୍ଣ୍ଣିତ, ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। ସହଦେବର ଚରିତ ବିଜ୍ଞ ପଣ୍ଡିତ। ଆଜ୍ଞା, ପାଣ୍ଡବ ମାନଙ୍କ ଭିତରୁ ସହଦେବ ଆଜ୍ଞା ତାଙ୍କ ପିତାଙ୍କ ମାଂସ।
ହଉ ଆଲୋ ଏ ଝିଅ,
ଓ
ମେହେନ୍ତର ଘର ପୁଅ ଯୋଉ ତୋ ପ୍ରଶ୍ନ ଉତ୍ତର ଦଉଛି, ତୋ ମନକୁ ପାଇଲା ନା ନାହିଁ?
ନା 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 ନା, ତା ଡାଲା ବାଡ଼େଇ ହଉଛି। ଇଏ କଣ ମେହେନ୍ତର?
ମନ ପାଇଲାନି?
ନା।
ଯଦି ମନ ନ ପାଇଲା ତାହେଲେ ତୋ ସ୍ୱାମୀ ବୋଧେ ନୁହେଁ।
ନା ନା, ମୋ ସ୍ୱାମୀ ନୁହଁ।
ଯଦି ତ ନୁହେଁ ତାହେଲେ ଆମେ କଳି ପ୍ରସଙ୍ଗକୁ ଯିବା।
କଣ ପ୍ରସଙ୍ଗ?
କଳି କଳି ଅନୁପ୍ରାସ କଳି ହବା।
କି କଳି?
କି କଳି? ଅନୁପ୍ରାସ ହବ।
କୋଉ ହିସାବରେ?
ଅନୁପ୍ରାସ ଆଦ୍ୟ ପ୍ରାନ୍ତ ଅକ୍ଷର ହବ। ହେଲା, ଆସୁଥିବ ଦେଖି।
ଆଦ୍ୟ ପ୍ରାନ୍ତ ଅକ୍ଷର।
ହଁ, ଆରମ୍ଭ କଲୁ।
ହଉ ଆଉ। ଆରେ ଝାଡୁଦାର ତୁ ବେହିଆରେ, ରାଣ୍ଡି ପୁଅ, ଆଗେ ପୁଅ, ଥଣ୍ଟି ପୁଅ, ନାମୁଣ୍ଡି ପୁଅ, ଛେମୁଣ୍ଡି ପୁଅ, ବହିଆ ପୁଅ, ଫୁଲନଛି ପୁଅ, ଖାଇ ଖୁଣ୍ଟି ପୁଅ, ମା ରାଣ୍ଡକର ପୁଅ। ଆରେ ଝାଡୁଦାର ତୁ ବେହିଆ, ଆଗ ଚଲା ଛୁଆ, ଆରେ ବାଇଆ, ଆରେ ବାଇଆ, ଆରେ ବାଇଆ।
ବାଜା ବାଜିବ, ନାନୀ ଟିକେ ନାଚିବ। ବାଜା କେମିତି ବାଜିବ? ନାଗିନ। ଏଇ ସୁକୁଟା ତମ ବିନ ବଜା ନାଗିନ।
ହେତିକି ବିନି ବଜ ମୋ ସାପ ନୁଲେ ଉଠିଲା। ଆଉ ତମ କାଇତେ କିଲୋ ଛାଣ୍ଡିଆ ଦେବୀ ଡିହ ଶ୍ୱଶୁର ଝିଅ ମୋ ମାଇପ କିଲୋ ଛାଣ୍ଡିଆ ଦେବୀ ଡିହ ଅଲାଜୁକି ଭାଙ୍ଗି ଦେବି ତୋ ମୁହଁ ଆଲୋ ହଇଲ ହଇଲ ଝିଅ।
ଗୀତ।
ହଇଲ ଝିଅ ତମ ହାତରେ ଗଲା ହଇଲ ଝିଅ।
ଅତି ସହଜରେ ବାମ୍ଫ ନିଅ ପଚାରେ ଝିଅ।
ଏ ମଲାରିଆ ନାହିଁ ଚମରେ, ମଲାରିଆ ନାହିଁ ଚମ। ଖାଲି ହାଡ଼ଟା। ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପର ମହଲାକୁ ଯିବୁ, HIV ଟିକେ ଟେଷ୍ଟ କରିକି ଆସିବୁ।
କଥା ନାହିଁ ପରା।
ଏ ମଲାରିଆ ନାହିଁ ଚମରେ, ମଲାରିଆ ନାହିଁ ଚମ। ମଲେଇ ଗୁଡ଼ାକି ହେବ ହଜମ, ମଣିର ମଣିର। ମଲି ତତେ ଦବ ତୋ ଯୋଉ ସାପ ତେଲ ପକେଇଲେ ଉଠିବ, ଏମିତି ମନକୁ ଉଠି ପଡିବ। ମଣି ରହମ ବାଜା ବାଜିବ, ନାନୀ ଟିକେ ପୁରାତନ ଢାଞ୍ଚାରେ ନାଚିବ। କେମିତି ବାଜିବ? ଜେଜିନା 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 ଜେହିଙ୍ଗି ନାଚିନା ତାକଚିନା ତାକଚିନା ଚିଙ୍ଗୁଡ଼ି ନା ଦୀପା ନା ଚିଙ୍ଗୁଡ଼ି ନା। ମୋ ଧାସରେ ଗଳି ପଡିବ।
ହଉ ହଉ, କଥା ନାହିଁ, କଥା ନାହିଁ।
କିଲୋ କଳି ଲାଗୁ ଅଛ ଟୁକି ମାଇପ ମରହ ଏ କଳି ଲାଗୁ ଅଛ ଟୁକି ଆଜି ନାତି ଦେବୀ ମାଣ ଖୁରାକୁ ଟେକି ପଚାରି ଟୁକି ପଚାରି ଟୁକି। ବୁଢ଼ୀ ପୁଟା ଯିବ ଶୁକି ଦେବି ଠୁକି।
ଛିଡ଼ା ହୁଅ ମହେନ୍ଦ୍ର।